ଆଜି ଆମର ଡେ 4। ତ ଏବେ ଟାଇମ୍ ହେଇଯାଇଛି 8ଟା। ଆମେ କେତେବେଳୁ ଉଠିଲୁଣି, ଉଠିକି ବସିକି ଗୀତ ଶୁଣୁଛୁ।
ମଜାମସ୍ତି କରୁଛୁ।
ମଜାମସ୍ତି ମସ୍ତି ଚାଲିଛି। ଆଉ ତାପରେ ଭ୍ୟୁ ବି ଏନ୍ଜୟ କରୁଛୁ। ଆମର ଯେଉଁ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ, ମାନେ ରିଏଲରେ ବଢ଼ିଆ ଦେଖାଯାଉଛି। ତାପରେ ଆମେ ମଗେଇ ଦେଇଛୁ ବ୍ଲାକ୍ ଟି। ବ୍ଲାକ୍ ଟିରେ ଚାମଚ, କେତେ ଚାମଚ ଚିନି?
3 ଚାମଚ ନେବ।
3 ଚାମଚ। ଏଇ ଚାହା ଗୁଡ଼ା ଏଠି, ମାନେ ନାଲିଆ ଚାହା ଗୁଡ଼ା ଆମ ହିସାବରେ ଏଇଗୁଡ଼ା 50 ଟଙ୍କା ଲେଖା ପାର୍ କପ୍ ଏଠି ଦାର୍ଜିଲିଂରେ। ତ ଆମର ସେଠି କେତେ ହେଇଥାନ୍ତା? ପ୍ରାୟ 5 ଟଙ୍କା କି 10 ଟଙ୍କା ହେଇଥାନ୍ତା ପ୍ରାୟ। ଆଉ ଏଟାକୁ ବ୍ଲାକ୍ ଟି କହୁଛନ୍ତି, ଆମେ ସେଠି ନାଲିଆ ଚାହା କହୁ। ଯାହା ବି ହଉ, ପିଇଦେବା। ମାନେ ଭ୍ୟୁକୁ ଏନ୍ଜୟ କରି କରି ଚାଟା ପିଇଦେବା, ମଜା ଅଲଗା ଲାଗିବ। ଚାଲନ୍ତୁ।
କାହା ସାଙ୍ଗେ କଥା ହେଲୁ ଆଉ।
ହେଇଗଲା ଟାଇମ୍ 9ଟା 22। ଫୋନ୍ କରିଦେଇଥିଲୁ, ଟିଫିନ୍ ରେଡ଼ି ହେଇଯାଇଛି। ଏବେ ଯିବା, ଟିଫିନ୍ଟା ଖାଇଦେବା, ଖାଇଦେଇକି ବାହାରିବା ଦାର୍ଜିଲିଂ ଟିକେ ବୁଲିଦେବା, ତାପରେ ପଳେଇବା। ଚାଲନ୍ତୁ ତଳକୁ ଯିବା, କାହିଁକିନା ଗ୍ରାଉଣ୍ଡ ଫ୍ଲୋରରେ ସେଟା ଅଛି। ତଳକୁ ଯିବା, ଆମେ 3 ନମ୍ବର ଫ୍ଲୋରରେ ଥିଲେ। ଚାଲନ୍ତୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ପୁରା ଜବରଦସ୍ତ ଆସୁଛି। ଘର ଗୁଡ଼ା ନିଞ୍ଜା ହାତଡ଼ି ଭଳିଆ ଘର ଗୁଡ଼ା।
ନିଞ୍ଜା ହାତଡ଼ି।
ଡିଙ୍ଗ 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 ଡିଙ୍ଗ। ଏଇଟା ଆମର ତଳଟା, ଯୋଉଠି ଆମ ମାନେ ତାଙ୍କର ରାସ୍ତାଟା ଏଇଟା। ଏଇଟା ରାସ୍ତାଟା, ଏଠି ଘର ସବୁ ଅଛି, କିନ୍ତୁ ଆମେ ଯିବା ତଳକୁ, ଗ୍ରାଉଣ୍ଡ ଫ୍ଲୋର। ସବୁଆଡ଼େ କାଚ ଲାଗିଛି ଆଉ ଭ୍ୟୁ ଦେଖାଯାଉଛି ଅଲଗା ଲେବୁଲରେ। ଆମେ ପହଞ୍ଚିଗଲେ ହୋଟେଲ, ଖାଇଦେବା ଭ୍ୟୁକୁ ଏନ୍ଜୟ କରି କରି।
ବିଲଟା ମୋତେ ଦବୁ, ମୁଁ କହୁଛି ଆଉ ଚେଞ୍ଜ କରିଦେବି, ତୁ ଜାଣିପାରିବୁ।
ସକାଳେ ଆମେ ଖାଇବା ଗରମ ଗରମ ପୁରୀକୁ ଗରମ ଗରମ ଆଳୁଦମ ଆଉ ଆଳୁ ପରଠା। ଆଉ ଆଳୁ ପରଠା ଖାଇଦେବା, ଖାଇଦେଇକି ବାହାରିବା। ବାଇକ୍ ଆମର ତାଙ୍କ ଗ୍ୟାରେଜରେ ଥିଲା, ବାଇକ୍ଟା ବାହାରିବା ଏଇନା, ତାପରେ ଯିବା ଆମେ ଦାର୍ଜିଲିଂ ବୁଲିବା ପାଇଁ। ये रहा हमारा ବାଇକ୍। ଚલો, ବାଇକ୍ଟା ବାହାରେଇବା, ତାପରେ ଯିବା। ତ ସାଙ୍ଗମାନେ, ଆମେ ବାଇକ୍ ଆଣିଲୁନି, କାହିଁକିନା ବହୁତ ସର୍ଟକଟ୍ ରାସ୍ତା ଟିକେ ଥିଲା ଇଆଡ଼େ ଆସିବା ପାଇଁ। ଆଉ ଏତିକି ଉଠାଣି, ଏତିକି ଉଠାଣି, ଏତିକି ଉଠାଣି, ମାନେ ଉଠେଇ ଉଠେଇ ମାନେ ଆମେ ପ୍ରାୟ 500 ମିଟର ଖଣ୍ଡେ ଆସିଛୁ, କିନ୍ତୁ ବହୁତ ଥକିଗଲୁଣି। ପୁରା ପୁରା ଉଞ୍ଚା ରାସ୍ତା, ପାହାଡ଼ ଉପରୁ ଦେଖେଇ ଦେଉଛି କୁଆଡ଼େ ଆସିଲୁ। ଦେଖନ୍ତୁ ପୁରା ଉଞ୍ଚା କେମିତି ଆସିଛି, ପୁରା ଉଞ୍ଚା ରାସ୍ତା। ଉଠି ଉଠି ଆସିଲା ବେଳକୁ ପୁରା ଦେଖେଇ ଦେଉଛି, ରୁହନ୍ତୁ, ଥକିଗଲୁ ପୁରା ଆମେ। ଦେଖନ୍ତୁ ପୁରା ତଳୁ ହେଇ ତଳୁ ଉଠି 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 ଆସୁଛୁ ପୁରା। ଆଉ ଏତିକି ଉଞ୍ଚା ରାସ୍ତା, ଆଉ ଥକି ଯାଉଛୁ ପୁରା ଆମ। କିନ୍ତୁ ଆମର ଏତିକି ଅଭ୍ୟାସ ନାହିଁ ନା ଚାଲିବାର, ପୁରା ଉଞ୍ଚା ଉଞ୍ଚା ରାସ୍ତା, ଆମେ ତ ପ୍ଲେନ୍ ରାସ୍ତାରେ ଚାଲୁ। ତ 500 ମିଟର ନେଇ ଆସିଛୁ, ଦେଖିବା ଆଗକୁ ଯିବା ଆହୁରି। ମେନ୍ ରୋଡ଼ ତ ପହଞ୍ଚିଗଲେ, କାହିଁକିନା ଏଇଟା ଗାଁ ମାନେ କଲୋନୀ କଲୋନୀ ଭିତରେ ଭିତରେ ଆସୁଥିଲୁ, ଏଇନା ମେନ୍ ରୋଡ଼କୁ ଯିବା ଚାଲନ୍ତୁ। ଆହୁରି ଦୂରିଆ ଅଛି। ଲୋକମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆଉ ଟିକେ ଆଗକୁ, ଟିକେ ଆଗକୁ, ଟିକେ ଆଗକୁ। କିନ୍ତୁ ଦେଖନ୍ତୁ କେମିତି ଉଠାଣିକା କେମିତି ଉଠି ଉଠି ଆସୁଛୁ। ପୁରା ସିଙ୍ଗା ରାସ୍ତା, କିନ୍ତୁ ଉଠାଣିକା ଉଠି ଉଠି ଆସୁଛୁ। ଲୋକମାନଙ୍କୁ ପଚାରିଲାକୁ ଆଉ ଟିକେ, ଆଉ ଟିକେ ଆଗକୁ ଅଛି, ଯିବା ହେଲେ ବି। ବାକି ବହୁତ ଥକା ଲାଗିଲାଣି ଆଉ ଗୋଡ଼ ବହୁତ ଜୋର ପେନ୍ ହେଲାଣି, କାହିଁକିନା ନା ଏତିକି ଉଠାଣି ଏବେ ଉଠିନୁ। ଦେଖନ୍ତୁ କେମିତି ଯାଉଛନ୍ତି ରାସ୍ତାରେ। ଆମେ ଯୁଆଡ଼ୁ ଆସୁଛୁ ଉଠାଣିଟା ସିଆଡ଼ୁ ଡାଉନ୍ ଅଛି, ଲୋକମାନେ ଆରାମସେ ଯାଉଛନ୍ତି, କିନ୍ତୁ ଉଠାଣିକୁ ଉଠିକି ଗଲାବେଳକୁ ବହୁତ କଷ୍ଟ ଲାଗୁଛି। ଦେଖିବା I love ଦାର୍ଜିଲିଂଟା ଟିକେ ବୁଲିଦେବା। I love Darjeeling ତ ବୁଲିବା ପାଇଁ ଆମେ ଯାଉଛୁ। I love ଦାର୍ଜିଲିଂଟା ବୁଲିଦେବି, ତାପରେ ଆଉ ଥରେ ପଳେଇବା। I love ଦାର୍ଜିଲିଂଟା ତ ଟିକେ ଦୂରିଆ ଅଛି, କିନ୍ତୁ ଲୋକମାନେ କହିଲେ କି ପାଖରେ ଗୋଟେ ବହୁତ ବଡ଼ ଲୋକେସନ୍ ଅଛି, ସେ ଲୋକେସନ୍ଟା ଟିକେ ବୁଲିଦେବା ଚାଲନ୍ତୁ ଆଗେ। ବଢ଼ିଆ ଲୋକେସନ୍ ବୋଲି କହୁଛନ୍ତି, ବହୁତ ଭଲ ଲୋକେସନ୍। ଆଗେ ସେ ଲୋକେସନ୍ଟା ବୁଲିଦେବା, ତାପରେ ଆଉ ଟିକେ ଆଗକୁ ଯିବା I love Darjeeling ଦେଖିବା ପାଇଁ। ଚାଲନ୍ତୁ।
ବହୁତ ଦେରି ଉଠି ସାରିଲା ପରେ, 1 କିଲୋମିଟର ପାଖାପାଖି ଆସି ସାରିଲା ପରେ ବହୁତ କଷ୍ଟ ସହକାରେ ଆମେ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। I love ଦାର୍ଜିଲିଂଟା ଯେଉଁ ପହଞ୍ଚିବାର ଥିଲା, ସେଇଟା ଆହୁରି ଆଗକୁ ଅଛି କହୁଛନ୍ତି। ଆମେ ତ ଲୋକେସନ୍ ଜାଣିନୁ, ପଚାରୁଛୁ, କହୁଛନ୍ତି ଆଗକୁ ଅଛି। ତ ଆମେ ଗୋଟେ ଭଲ ଲୋକେସନରେ ପହଞ୍ଚିଛୁ। ଦେଖାଇ ଦେଉଛି କେମିତି ଲୋକେସନଟା। ଲୋକେସନଟା ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ନି? ଏଇଠି ଲୋକ ବସିବା ପାଇଁ ବି ଅଛି, ଆରାମସେ ଲୋକ ବସିପାରିବେ। ଆମେ ଏଇଠି ଠିଆ ହେଇକି ଦେଖୁଛୁ ପୁରା ପାହାଡ଼ ଉପରେ। ଭିଉ ଦେଖିଦେଲେ। ଭିଉ ଦେଖି ସାରିଲା ପରେ ଏବେ ପଳେଇବା ସେଇ I love Darjeeling ଯେଉଁ ଲେଖା ହେଇଛି ନା, ସେଇଟାକୁ ଯିବା। କେଉଁ ଆଡ଼େ ଅଛି ତ ଆମେ ଜାଣିପାରୁନୁ, ପଚାରି ପଚାରି ଯାଉଛୁ। ଚାଲନ୍ତୁ ଯିବା। ଏଠି ଲୋକ ବହୁତ ଏନ୍ଜୟ କରୁଛନ୍ତି ବସିକି, ପୁରା ଦିନ ସାରା ବସିଛନ୍ତି ଏଠି। ଚାଲନ୍ତୁ ଆମେ ପଳେଇବା। ଆମେ ଚାଲି ଚାଲି ଥକିଗଲା ବେଳେ ଦେଖୁଛୁ, ମାନେ ଭାବନ୍ତୁ, ମାନେ ସିମେଣ୍ଟ, ଦୁଇଟା ସିମେଣ୍ଟ କେମିତି ନେଇକି ଯାଉଛନ୍ତି ଦେଖନ୍ତୁ। ବଢ଼ିଆ ଲୋକେସନରେ ଗୋଟେ ପହଞ୍ଚିଗଲୁ। ନର୍ସାଇ ପଚାରୁଥିଲେ କୋଉଠି ସେ I love ଦାର୍ଜିଲିଂଟା ଲେଖା ହେଇଛି। କୁଆଡ଼େ ସିଧା ନା ଇଆଡ଼େ? କୁଆଡ଼େ ଯିବା, ଇଆଡ଼େ ନା ଇଆଡ଼େ?
ଏଠି ଲେଖା ହେଇଛି ନୋ ଏଣ୍ଟରିଂ ଅର୍ ଡ୍ରାଇଭିଂ।
ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି I love Darjeeling. କୋଉଠି ଲେଖା ହେଇଛି ସେଇଟା ଦେଖିବା, ବାକି ଏଇ ପାଖରେ ହିଁ କୋଉଠି ଲେଖା ହେଇଛି। ଜାଗାଟା ଦେଖନ୍ତୁ, ଲୋକେସନଟା ଜବରଦସ୍ତ। ଏଟା ଦେଖନ୍ତୁ, ଲଭଲି। ଏ ସବୁ ଦୋକାନ ଗୁଡ଼ା ଲାଗିଛି ତାଙ୍କର। ଚାଲନ୍ତୁ ଦେଖିବା ସିଆଡ଼େ ଭିଉ କେମିତି ଆସୁଛି ଦେଖିବା। ଏଠି କ'ଣ ଗୋଟେ ପ୍ରୋଗ୍ରାମ ଅଛି ବୋଧେ। ଫରେନର୍ସ କିଛି ନାହିଁ ଭିଉ। ଏଇଟା କ'ଣ ଗୋଟେ ପ୍ରୋଗ୍ରାମ ଅଛି ବୋଧେ। କ୍ୟାଣ୍ଡି ସପ୍କୁ ଯାଇଥିଲି। ଏଠି ଗୋଟେ କ୍ୟାଣ୍ଡି ସପ୍ ଅଛି। ସେଇ କ୍ୟାଣ୍ଡି ସପ୍କୁ ଏଇଟା ଯେଉଁ ପଛରେ ଦେଖାଯାଉଛି ନା କ୍ୟାଣ୍ଡି ସପ୍ଟା, ସେଇ କ୍ୟାଣ୍ଡି ସପ୍ଟାକୁ ଯାଇଥିଲି। ଆମର ଯେଉଁ ଛୁଆବେଳେ ଦେଉଥିଲେ ନା, ଆସିକି ଗୁରେଇ ଗୁରେଇକି କାଠିରେ ଲଗେଇକି ଦେଉଥିଲେ, ଏତିକି ବଡ଼ଟା କହିଲା 150। ରଖିଦେଇକି ପଳେଇ ଆସିଲି ମୁଁ। ମୁଁ କହିଲି 150ରେ ଆମ ସିଆଡ଼େ ଗୋଟେ ଡବା ହେବ ଚକୋଲେଟ୍ର, ଆଉ ଏଠି ଆମେ ଗୋଟେ ଚକୋଲେଟ୍ ଖାଇବୁ 150ରେ? ଖାଇବୁ ନାହିଁ। ପଳେଇ ଆସିଲି ରଖିକି। ହେଲେ ଯାଉଛୁ ସେଇ I love Darjeeling ଯେଉଁ ଲେଖା ହେଇଛି ସେଇ ପାଖକୁ ଯାଉଛୁ, ଦେଖିବା କେଉଁଠି ଲେଖା ହେଇଛି। ଚାଲନ୍ତୁ। ବହୁତ ଖୋଜିଲୁ ଆଜ୍ଞା, କିନ୍ତୁ I love ଦାର୍ଜିଲିଂଟା ପାଇଲୁ ନାହିଁ। ତ ଆମେ ପଳେଇ ଆସୁଥିଲୁ। ସମସ୍ତେ କହିଲେ ଆଗରେ ଅଛି, ଆଗରେ ଅଛି, ଯାଅ, ଆଗରେ ଅଛି। ତ ଆଗରେ ଆମେ ପାଇଲୁନି କେଉଁଠି ଲେଖା ହେଇଛି। ନାଇଁ ଯାଅ, ଆଗରେ ଲେଫ୍ଟ ସାଇଡ଼୍ ଲେଖା ହେଇଛି, ବାକି ଆମେ ପାଉନୁ କେଉଁଠି ଅଛି। ତାପରେ ଆମେ ଚାଲି ଚାଲି ଆସିଲୁ। ଜଣକୁ ଏଇ ପାଖରେ ମୁଁ ପଚାରିଲି, I love Darjeeling किधर ଲେଖା हुआ है? ସେ ଗୋଟେ ହିଁ ଜିନିଷ କହିଲା, ପିଛେ ଦେଖ। ମୁଁ ଜାଣିପାରିଲିନି କ'ଣ ପାଇଁ ପିଛେ ଦେଖ। ଆପଣଙ୍କୁ ଦେଖାଉଛି କ'ଣ ପାଇଁ କହିଲା ପିଛେ ଦେଖ। ଏଇଥିପାଇଁ କହିଲା ପିଛେ ଦେଖ, କାହିଁକିନା ପିଛେ ଲେଖା हुआ है I love Darjeeling. I love Darjeeling लिखा हुआ है।
ରେଡ଼ି ହେଇଗଲୁଣି, ଏବେ ବାହାରି ଯିବା। ବ୍ୟାଗ୍ ପ୍ୟାକିଂ ହେଇଗଲାଣି ଅଲରେଡ଼ି, ବାହାରି ଯିବା। ଟାଇମ୍ ହେଇଗଲା 12:30। ପରେ ଏଇଠୁ ଗ୍ୟାଙ୍ଗଟକ୍ ଦେଖାଉଛି ଯେଉଁଠିକି ଆମେ ଯିବା, ତ 105 କିଲୋମିଟର ଦେଖାଉଛି, 4 ଘଣ୍ଟା ଲାଗିବ। ପଳେଇବା, ପଳେଇକି ସେଠି ରହିବା, ଆଜି ଗ୍ୟାଙ୍ଗଟକରେ ଷ୍ଟେ କରିବା।
ଓ, ରାସ୍ତାରେ ଠିଆ ହେଇଗଲୁ ଟିକେ, କାହିଁକିନା ବାଇକ୍ ରଖିଦେଲୁ, ଟିକେ ଠିଆ ହେଇଯିବା। ଥଣ୍ଡା ପ୍ରବଳ, ବାଦଲକା ଦେଖୁଥିବେ ରାସ୍ତାରେ ବାଦଲ କେମିତି ଉଡ଼ୁଥାଏ। ଇଆଡ଼େ ଟିକେ ଖରା ଦେଇଛି, ବାକି ଇଆଡ଼େ ପୁରା ଥଣ୍ଡା କରିଦେଇଛି, ଖରା ଟୋଟାଲ ନାହିଁ। କେମିତି ଲୋକେସନଟା ଟିକେ ଦେଖିଦିଅନ୍ତୁ। ପାହାଡ଼ ହିଁ ପାହାଡ଼, ଗଛ ହିଁ ଗଛ, ଆଉ ଏଇ ତଳେ ଚାହା ଗଛ ସବୁ ଲଗାଇଛି। ଏଗା ସବୁ ଚାହା ଗଛ ଗୁଡ଼ା ଆଗକୁ ଯାଉଛି, ସବୁ ଚାହା ଗଛ ଲଗାଇଛି। ହଁ, ଏ ଘର ଗୁଡ଼ା ହେଇଗୁଡ଼ା। ତ ବହୁତ ଗଡ଼ାଣି ଆସି ସାରିଲା ପରେ ଆମେ ଏବେ ଆସିଲୁ କି ଯିବା ରେଷ୍ଟୁରାଣ୍ଟରେ ଟିକେ ଖାଇଦେବା। ଆଗେ ଖାଇଦେବା, ତାପରେ ଆଉ ଥରେ ବାହାରିବା। ଦେଖନ୍ତୁ କେତେ ଗଡ଼ାଣି ଅଛି ତଳକୁ, ଆଉ ଇଆଡ଼କୁ ପୁରା ଉଠାଣି ଅଛି। ଆଗେ ଖାଇ ନେବା, ଖାଇ ନେଇକି ବାହାରିବା ତାପରେ, କାହିଁକିନା ଟାଇମ୍ ହେଇଗଲାଣି, 3ଟା ବାଜିଲାଣି। ଆଗେ ନିହାତି ଖାଇଦେବା, ବହୁତ ଭୋକ ଲାଗିଲାଣି। ଖାଇସାରିଲା ପରେ ତାପରେ ଯିବା, ଚାଲନ୍ତୁ।
ଖାଇଦେବା ଆମେ ଭାତ, ଶାଗ, ଏଇଟା କ'ଣ ଆଳୁର ଅଛି, ଡାଲି ଆଉ ଆଳୁ କଷା ଖାଇଦେବା, ଖାଇଦେଇକି ବାହାରିବା, ଚାଲନ୍ତୁ।
ତ ଆମେ ମାତ୍ର 40 କିଲୋମିଟର ଆସିଛୁ। ଟାଇମ୍ ହେଇଗଲା 4:30। 40 କିଲୋମିଟର ମାତ୍ର, କାରଣ ବହୁତ ଡାଉନ୍ ଅଛି ନା ଟୋଟାଲ୍ ପାହାଡ଼ଟା, ସେଇ ପାହାଡ଼ଟା ଟୋଟାଲ୍ ତଳକୁଲେ ବହୁତ ଡାଉନ୍ ଅଛି। ତାପରେ ଏଇ ରାସ୍ତାରୁ ଯିବା, ସେଇ ରାସ୍ତାରୁ ହେଇକି ପୁରା ସିଆଡ଼ୁ ବୁଲିକି ଏଇ ପୁଲ ଉପରେ ଉପରେ ଉପରେ, ଏଇ ପୁଲ ଉପରେ ଉପରେ ଯିବା ସିଆଡ଼କୁ। ଏଟା ପୁଲର ପାଣିଟା ଅଛି। ଆଉ ଏତିକି ଡେଙ୍ଗା ଡେଙ୍ଗା ସବୁ ପିଲର ଲାଗିଛି, କେତେ ସୁନ୍ଦର ଲାଗୁଛି ଏରିଆଟା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋର ଆଗ ବ୍ରେକ୍ଟା ଧରୁନାହିଁ। ଡାଉନରେ ବହୁତ ଥର ମାରିଦେଲି, ଆଗ ବ୍ରେକ୍ଟା ଆଉ କାମ ଦେଉନାହିଁ। ତ ବହୁତ କଷ୍ଟକର ହେଇଯାଉଛି, ଆଗ ବ୍ରେକ୍ଟା ଆଉ କାମ ଦେଉନାହିଁ, ବହୁତ କଷ୍ଟକର ହେଇଯିବ।
ଫୁଲିଥିଲା।
ହାଁ।
ପୁଲଟା ଦେଖୁଛନ୍ତି, ସେ ପାଣିର ଚିହ୍ନ ପୁରା ପାଣି ଥିଲା ଆଉ ସାଙ୍ଗରେ ନେଉଡ଼ି ଆସିଥିଲା ଗୋଟେ।
କାହିଁକା? ଓହୋ, ଏଇଟା ପାଣି ପୁରା ଉପରକୁ ତକ ଥିଲା ଆଜ୍ଞା, ପାଣି ଚିହ୍ନ ଅଛି ନା, ପାଣି ପୁରା ଉପରକୁ ତକ ଥିଲା। ମାନେ ଏତିକି ଡେଙ୍ଗା ପୁଲଟା ପାଣି ଉପରକୁ ଥିଲା, ମାନେ ଭାବୁଛ ତ, ଏଇଟା ତାଠୁ ଡେଙ୍ଗା କରୁଛନ୍ତି ପୁଲଟା। ଜବରଦସ୍ତ ଲୋକେସନ୍। ସିଆଡ଼େ ଯିବା। ସେ ସବୁ ଘର ଗୁଡ଼ା, ସବୁ ଘର ରହୁଛନ୍ତି, ସବୁ ଡୁବି ଯାଇଥିବ ଘର ଗୁଡ଼ା ଯେତେବେଳେ ଫୁଲ ପାଣି ଆସିଥିବ। ଚାଲନ୍ତୁ ଆଗକୁ ଯିବା, ବାହାରିବା।
National Highway 10. Take the next right onto National Highway 10. Take the National Highway 10 onto
Gangtok ଆଉ ଏଠୁ 50 କିଲୋମିଟର। ଟାଇମ୍ ହେଇଗଲା 6ଟା। ତ 6ଟାରେ 50 କିଲୋମିଟର। ଏବେ ଟିକେ ଠିଆ ହେଇଛୁ, ଗୋଟେ ଚା ପିଇଦେବା। ଚା ପିଇ ଦେଇକି ଆଉ ଥରେ ଯିବା ଗ୍ୟାଙ୍ଗଟକ୍। ପୁରା ପାହାଡ଼ ଏରିଆ ନା, ଧୀରେ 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 ଯାଉଛୁ, ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି। ମୋତେ ବ୍ରେକ୍ଟା ଫେଲ୍ ହେଇଥିଲା, ସେଇଟା ଯାହା ହଉ ଠିକ୍ ହେଇଗଲା। ତ ଉଠାଣି ଗଡ଼ାଣି ହିସାବରେ ଆହୁରି ସିଆଡ଼କୁ ଯିବାର ଅଛି ନା, ପୁରା ସେଇ ସିଧା ରାସ୍ତାଟା ଯିବାର ଅଛି। ପୁରା ପାହାଡ଼ ଏଇନା ଉଠିବାର ଅଛି, ପୁରା ଫୁଲ୍ ଏଇନା ପାହାଡ଼ଟା ଉଠିବାର ଅଛି। ଆଗେ ପଳେଇବା, ଟିକେ ଚା ପିଇଦେବା ନା, ଥଣ୍ଡା ଏରିଆ ନା, ଥଣ୍ଡା ଥଣ୍ଡା ଲାଗୁଛି ବହୁତ। ଚା ପିଇଦେବା, ତାପରେ ଆଉ ଥରେ ବାହାରି ଯିବା ଗ୍ୟାଙ୍ଗଟକ୍। ଏଠି ଥଣ୍ଡା କପ୍ ନାହିଁ, ମାଟି କପ୍ରେ ଚାହା ସିନା ଦେଉଛନ୍ତି, କିନ୍ତୁ ବୋଟଲଟା ଦେଖନ୍ତୁ, ବୋଟଲଟା ବି, ପାଣି ବୋଟଲଟା ବି ହେଉଛି ମାଟିର। ତାମାନେ କେତେ ଥଣ୍ଡା ପାଣି ଥିବ ଭାବନ୍ତୁ। ଥଣ୍ଡା ଏରିଆରେ ପାଣି ବୋଟଲ ହେଉଛି ମାଟିର। ଠିକ୍ ଅଛି, ଚାଟା ପିଇଦେବା, ବଢ଼ିଆ ଲାଗିବ ଗରମ ଗରମ ଚା। ତ ଆମେ ଗ୍ୟାଙ୍ଗଟକ୍ ପହଞ୍ଚିଗଲୁ। ଏଇନା ଆମର ସର୍ଚ୍ଚ ଚାଲିଛି କେଉଁଠି ହୋଟେଲ, କେଉଁଠି ରହିବା। ଗ୍ୟାଙ୍ଗଟକ୍ଟା ପହଞ୍ଚିଗଲୁ। ଦେଖନ୍ତୁ ଗ୍ୟାଙ୍ଗଟକ୍, କାଲି ସକାଳୁ ଦେଖେଇଦେବି କେମିତି ଦେଖାଯାଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍।
ଟାଇମ୍ ହେଇଯାଇଛି 9ଟା। ତ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଏଇ ହୋଟେଲଟା ନେଲୁ। ଏଇ ହୋଟେଲଟା ପଡ଼ିଲା ଆମକୁ 2500 ଟଙ୍କା ତିନି ଜଣଙ୍କୁ ଗୋଟେ ରୁମ୍ର ପାଇଁ। ଆଉ ପାର୍କିଂ ବାହାରେ ବାଇକ୍ ଅଛି, 2500 ଟଙ୍କା ନେଲା। ଏବେ ଆମେ ଗ୍ୟାଙ୍ଗଟକରେ ଅଛୁ। ତ ଏବେ ଯିବା ମାର୍କେଟ, ଟିକେ ଖାଇନେବା, ଖାଇ ଦେଇକି ଟିକେ ମାର୍କେଟ ଏରିଆଟା ଟିକେ ବୁଲି ନେବା ଆଜି।
ବିକାଶ ଭାଇ କିଏ କହିଲା?
ତାପରେ ଖାଇ ନେଇକି ପଳେଇ ଆସିବା, ବୁଲି ଦେଇକି ଟିକେ ବୁଲିଦେବା, ବୁଲି ଦେଇକି ପଳେଇ ଆସିବା।
କିଏ ବିକାଶ ଭାଇ?
ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗ୍ୟାଙ୍ଗଟକ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ଆମେ ପଳେଇ ଆସୁଛୁ ଚାଲି ଚାଲି।
ଏଟା ଚାଇନିଜ ମାନଙ୍କର ବିଲ୍ଡିଂ ଅଙ୍ଗ ଲେଖା ହେଇଛି, କିନ୍ତୁ ସବୁଠୁ
ଚାଇନିଜ ବିଲ୍ଡିଂ କିନ୍ତୁ ଲେଖା ହେଇଛି କିଛି ଅଙ୍ଗ।
ଅଙ୍ଗ ଲେଖା ହେଇଛି ମନ୍ଦିରଟା ଚାଇନିଜ ମାନଙ୍କର ନାହିଁ, ସବୁଠୁ ଅଙ୍ଗ ଲେଖା ହେଇଛି।
ହଁ, ଅଙ୍ଗ ଲେଖା ହେଇଛି। ଗୋଟେ ମନ୍ଦିରଟା ବିଲ୍ଡିଂ ନାହିଁ। ଟ୍ୟାକ୍ସି ଦେଖନ୍ତୁ, ୱାଗନର ଟ୍ୟାକ୍ସି, ଅଲ୍ଟୋ ଟ୍ୟାକ୍ସି, ଆଉ ଯୋଉ ଗାଡ଼ି ଚଲାଉଛୁ ନା, ପୁରା ପ୍ରୋ ଡ୍ରାଇଭର ଗାଡ଼ି।
Professional sports driver.
Sikkim ଗ୍ୟାଙ୍ଗଟକର ଏଇଟା ସବୁଠୁ ମାନେ ଫେମସ୍ ଜାଗାଟା ଏଇଟା, ଯେଉଁଟାକି ସବୁ ଫଟୋ ଦେଖିଥିବେ। ଏଠି ଆମର ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି।
ସେଇପାଇଁ MG Marg, Mahatma Gandhi Marg.
ସେଇ ପାଇଁ MG ମାର୍ଗ ମାନେ ମହାତ୍ମା ଗାନ୍ଧୀ ମାର୍ଗ। ଏଠି ବସିବା ପାଇଁ ବି ସୁବିଧା ଅଛି। ଏଇନା ବେଶୀ ଲୋକ ନାହାନ୍ତି, କାହିଁକିନା ରାତି 9ଟା 10 ହେଲାଣି ନା, 9ଟା 10 20, ତ ଲୋକ ସବୁ ପଳେଇଛନ୍ତି। 6ଟା 7ଟା ବେଳକୁ ଆରମ୍ଭ ହେଇଯାଏ। ଖାଇଦେବା ଏବେ, କାହିଁକିନା ବହୁତ ବୁଲିଦେଲେ। ବୁଲିବା ତ ଏବେ ଆସିଛୁ, କିନ୍ତୁ ଆଗେ ଖାଇ ନେବା, ତାପରେ ହାଲକା ବୁଲିଦେବା, କାହିଁକିନା 10ଟା ବେଳକୁ ଏଠି ମାର୍କେଟ ବନ୍ଦ ହେଇଯାଏ। ଆଗେ ଖାଇ ନେବା, ତାପରେ ବୁଲିଦେବା, ତାପରେ ଆଉ ଗୋଟେ ଦୁଇଟା ରାଉଣ୍ଡ ମାରିଦେବା, ତାପରେ ପଳେଇବା ରୁମ୍। ଖାଲି ଉଠାଣି ଓହ୍ଲାଣି ଚାଲି ଚାଲି ଥକିଗଲୁଣି ଆମେ। ଏଇଠି ଆସୁଛୁ ଉଠି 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 ଉଠି, ଖାଲି ଉଠାଣି ଓହ୍ଲାଣି ନେନି ମଣିଷ ଏଠି ଥକିଯିବ। ତ ହୋଟେଲ ସବୁ ବନ୍ଦ ହେଇଗଲାଣି। ପିଓର ଭେଜ୍ କେଉଁଠି ଆଜି ମିଳୁନି ଆଜି, କାହିଁକିନା ମଙ୍ଗଳବାର, ଆମେ କିଛି ଖାଇବୁନି, ପିଓର ଭେଜ୍ କାହିଁକି ଖାଇବୁ। ଏଠି ଗୋଟେ ହୋଟେଲକୁ ଆସିଛୁ। ତାଙ୍କ 6 ଫ୍ଲୋରରେ ଅଛି ହେଉଛି ରେଷ୍ଟୁରାଣ୍ଟ। ସେଇ ରେଷ୍ଟୁରାଣ୍ଟକୁ ଯିବା, ପିଓର ଭେଜ୍ ଖାଇବା, କେମିତି କ'ଣ ଅଛି ଦେଖିବା। ଚାଲନ୍ତୁ, ହୋଟେଲଟା ଦେଖାଇ ଦେଉଛି। ଏଇଟା ହେଉଛି ହୋଟେଲ। ରେଷ୍ଟୁରାଣ୍ଟ ପହଞ୍ଚି ଯାଉଛୁ, ଟିକେ ରେଷ୍ଟୁରାଣ୍ଟଟା ଦେଖାଇ ଦେଉଛି। ତଳର ଭ୍ୟୁ ପୁରା ରାସ୍ତା, ସରି, ପୁରା ରାସ୍ତା ଦେଖାଯାଉଛି। ରେଷ୍ଟୁରାଣ୍ଟ ଦେଖିବା, କ'ଣ ଅର୍ଡ଼ର କରି ଖାଇଦେବା ଆଗେ। ଅର୍ଡ଼ର କରି ଖାଇଦେବା ଆଗେ, କାହିଁକିନା ବହୁତ ଭୋକ ଲାଗିଲାଣି। ଖାଇଦେବା, ଖାଇଦେଇକି ରୁମ୍କୁ ପଳେଇକି ରେଷ୍ଟ କରିବା ଟିକେ। ଚାଲନ୍ତୁ, ଆଗେ ଅର୍ଡ଼ର କରିନେବା। ମେନୁ କହିଦେଇଛି ଆଣିବା ପାଇଁ, ମେନୁ ନେଇ ଆସନ୍ତୁ, ଖାଇଦେବା, ରୁମ୍ ପଳେଇବା। ସାଇଡ଼୍ରେ ହିଁ ରୁମ୍ ଅଛି, ଆରାମସେ, କିଛି ଟେନସନ୍। ଖାଇନେବା। ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିବା ଦେଖା। ମେନୁଟା ଆଗେ ଦେଖିଦେବା। ମେନୁ ତ ଦେଇଛନ୍ତି, କେତେ କ'ଣ ରେଟ୍ ଅଛି ଦେଖିଦେବା। ଏଠି ପ୍ରାୟ ଅଧିକା ରେଟ୍ ଥିବ, ହେଲେ ବି ଦେଖିଦେବା, ଖାଇବା। ଚାଲନ୍ତୁ। ତ ଆମେ ଖାଇଦେବା ପନିର ଚିଲି, ଡାଲ ଫ୍ରାଏ, ଲାଛା ପରଟା, ସାଲାଡ଼, ପାମ୍ପଡ଼। ଖାଇସାରିଛୁ ଆମେ। ଖାଇଦେବା, ଖାଇଦେବା, ଖାଇଦେଇକି ଯିବା ରୁମ୍।
ତ ସାଙ୍ଗମାନେ, ଆମେ ହୋଟେଲ ଆସିକି ଶୋଇପଡ଼ିଲୁଣି, ମାନେ ଶୋଇବାକୁ ଯାଉଛୁ। ତ ଏବେ ପଡ଼ିବା, ରାତି ହେଇଗଲାଣି 12ଟା। ହୋଟେଲରୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ସେଇଠୁ ହେଇଗଲା 12ଟା। ଶୋଇପଡ଼ିବା, ଶୋଇକି କାଲି ପୁଣି ଲୋକାଲ୍ ଯେତିକି ଏରିଆ ଅଛି ସେତିକି ହାଲକା କଭର୍ କରିଦେଇକି ପୁଣି ଗୋଟେ ନୂଆ ଲୋକେସନ୍କୁ ବାହାରିବା। ତ ଫିଲହାଲ ପାଇଁ ଗୁଡ଼୍ ନାଇଟ୍। ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ
ଲାଇକ୍ ଆଉ ସେୟାରଟା ନିହାତି କରିବେ। ଗୁଡ୍ ନାଇଟ୍, ଦେଖା ହେବ ଡେ 5ରେ।
ଷ୍ଟୋରି କରୁଥିଲି ଝଗଡ଼ା କଥା।